ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି ସହଜରେ ଏଇ ଗ୍ଲୁକୋଜ୍ ଆଇସ୍କ୍ରିମ୍, ଯାହାକୁ ଖାଇଲେ ଆପଣଙ୍କର ପିଲାବେଳ କଥା ମନେ ପଡ଼ିଯିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜିର ଏଇ ଇଜି ଆଇସ୍କ୍ରିମ୍ର ରେସିପିଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଫଟାଫଟ ସେ ଆଜିର ଏ ଗ୍ଲୁକୋଜ୍ ଆଇସ୍କ୍ରିମ୍ର ରେସିପି। ଏଇଠି ମୁଁ ନେଇଛି ଗ୍ଲୁକୋଜ୍ ଅରେଞ୍ଜ ଫ୍ଲେଭରର। ଆପଣ ଯେଉଁ ଫ୍ଲେଭରର ଆଇସ୍କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ସେଇ ଫ୍ଲେଭରର ଗ୍ଲୁକୋଜ୍ ଆପଣ ନେଇପାରିବେ। କେବଳ ଗ୍ଲୁକୋଜ୍ ଆଉ ପାଣିକୁ ନେଇକି ଆଜି ଆମେ ଏ ଆଇସ୍କ୍ରିମ୍ଟା ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି। ଏଇ ଗୋଟେ ଗ୍ଲାସ୍ ପାଣିରେ ଆମେ ଦେଇଦେବା ଗ୍ଲୁକୋଜ୍ 5ରୁ 6 ଚାମଚ। ମୁଁ ଏଥିରେ ଚିନି ଆଡ଼୍ କରୁନି। ଆପଣ ଯଦି ଚାହାନ୍ତି ତେବେ ଗ୍ଲୁକୋଜ୍ କମ୍ ପକାଇକି ଏଥିରେ ଚିନି ଆଡ଼୍ କରିପାରିବେ, କିନ୍ତୁ ଖାଲି ଗ୍ଲୁକୋଜ୍ରେ ଯଦି ଆପଣ ଆଇସ୍କ୍ରିମ୍ ବନାନ୍ତି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ 5ରୁ 6 ଚାମଚ ଗ୍ଲୁକୋଜ୍ ମୁଁ ଏଠି ପକାଇ ନେଲି। ଏବେ ଏଇ ପାଣିକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବେ ଗ୍ଲୁକୋଜ୍ଟା ପାଣି ସହିତ ମିଶି ସାରିଲାଣି। ବର୍ତ୍ତମାନ ଏ ପାଣିକୁ ଆମେ ଢାଳି ନେବା ଆଇସ୍କ୍ରିମ୍ ମୋଲ୍ଡରେ। ଆପଣଙ୍କ ପାଖରେ ଯଦି ମୋଲ୍ଡ ନଥାଏ ତେବେ ପେପର କପ୍ କିମ୍ବା ଯେକୌଣସି ଗ୍ଲାସ୍ରେ ଏଇ ଆଇସ୍କ୍ରିମ୍କୁ ଜମେଇ ପାରିବେ। ଏଥିରେ ଆମେ କୌଣସି କଭର୍ ଦେବାନି। 2 ଘଣ୍ଟା ପାଇଁ ଏମିତି ହିଁ ଆମେ ୟାକୁ ଫ୍ରିଜ୍ରେ ରଖିନେବା ଟିକେ ସେଟ୍ ହେବା ପାଇଁ। 2 ଘଣ୍ଟା ପରେ ମୁଁ ଏଠି ଆଇସ୍କ୍ରିମ୍ଟାକୁ ଫ୍ରିଜରୁ ବାହାର କରି ଆଣିଛି। ଟିକେ ଏଠି ସେଟ୍ ହେଇଯାଇଛି, ଯାହାଦ୍ୱାରା ଆମର ଆଇସ୍କ୍ରିମ୍ ଷ୍ଟିକ୍ଟା ପୁରାଇବା ପାଇଁ ସେଣ୍ଟରରେ ପରଫେକ୍ଟ ଅଛି। ଦେଖନ୍ତୁ, ସବୁତକ ଷ୍ଟିକ୍କୁ ମୁଁ ଏଠି ସେଣ୍ଟରରେ ପ୍ରେସ୍ କରି ନେଉଛି। ତାପରେ ପୁଣି ଥରେ ଏହାକୁ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କିମ୍ବା ଆପଣ ଓଭରନାଇଟ୍ ମଧ୍ୟ ରଖିପାରନ୍ତି ଫ୍ରିଜରରେ ଆଇସ୍କ୍ରିମ୍ଟା ଭଲରେ ସେଟ୍ ହେବା ପାଇଁ। ଦେଖନ୍ତୁ, ଟୋଟାଲି ଓଭରନାଇଟ୍ ରଖିଲା ପରେ ଏଇଠି ଆଇସ୍କ୍ରିମ୍କୁ ମୁଁ ବାହାର କରି ଆଣିଛି। ବହୁତ ବଢ଼ିଆ ଭାବରେ ଆଇସ୍କ୍ରିମ୍ ଆମର ସେଟ୍ ହେଇଯାଇଛି। ଆରାମସେ ବାହାରିବା ପାଇଁ କିଛି ପାଣି ନେଇଛି, ପାଣିରେ ଏ ମୋଲ୍ଡକୁ ରଖିଦେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ଆରାମସେ ହିଁ ଆଇସ୍କ୍ରିମ୍ ଆମର ମୋଲ୍ଡରୁ ବାହାରି ଆସିବ। ଏବେ ତ ପ୍ରବଳ ଖରା ଗରମ ହେଉଛି। ଏଇ ସମୟରେ ଥଣ୍ଡା ଥଣ୍ଡା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଇଚ୍ଛା ହୁଏ। ତେବେ ଆପଣ ମଧ୍ୟ ଏଇପରି ଥଣ୍ଡା ଥଣ୍ଡା ଇଜି ଆଇସ୍କ୍ରିମ୍ ଘରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆଇସ୍କ୍ରିମ୍ ଗୁଡ଼ା କେତେ ପରଫେକ୍ଟ ହେଇଛି, କେତେ ବଢ଼ିଆ କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଛୋଟ ପିଲାମାନେ ତ ଏହାକୁ ଖାଇବାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଆପଣ ଏ ଆଇସ୍କ୍ରିମ୍ ଖାଇଲେ ଆପଣଙ୍କର ପିଲାଦିନ କଥା ମନେ ପଡ଼ିଯିବ। ତେବେ ଆଶା କରୁଛି ଆଜିର ଏ ଗ୍ଲୁକୋଜ୍ ଆଇସ୍କ୍ରିମ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଜି ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିତ ବନେଇବେ। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।